ମଦ ଜବତ। କଟକ ଜିଲ୍ଲା ଖୁଣ୍ଟୁଣୀ ଥାନା ଅନ୍ତର୍ଗତ ଡାଳୁଆ, କଂସର, ବାଉଁଶ ଟାଙ୍ଗର, ସଡ଼କ ସାହି, ପାଦପଥର, ପାଟିଆ ସାହି, ଲୁଣିପଡ଼ିଆ ଓ ଖଣ୍ଡୁଆଳି ସଂରକ୍ଷିତ ଜଙ୍ଗଲରେ ଚୋରା ଦେଶୀ ମଦ ପ୍ରସ୍ତୁତ ହେଉଥିବା ଅଭିଯୋଗ ହୋଇଆସୁଥିଲା। ଗତକାଲି ଖୁଣ୍ଟୁଣୀ ଥାନା ଅଧିକାରୀ ଜହର ଆଜେଦିନଙ୍କ ନେତୃତ୍ୱରେ ଚଢ଼ାଉ କରି 1800 ଲିଟର ପୋଚ ନଷ୍ଟ କରିବା ସହିତ 40 ଲିଟର ଦେଶୀ ମଦ ଜବତ କରିଛି ଖୁଣ୍ଟୁଣୀ ପୋଲିସ।
ଭିଡ଼ିଓ କର, ହଁ।
ଭାଇ, ତମ ଜାତୀୟ
ଆଉ କିଏ ରହିଲା? ବିସ୍କୁଟ ଆଉ କିଏ ଖାଇନି? ସବୁ ଏଇପଟେ ପାଣି ଦିଅନ୍ତୁ।
ଖୋଲିଦେଲେ ହୁଅନ୍ତା, ଖୋଲି ହବନି? ବସ୍ତା ଗୁଡ଼ା କାଟିଦେଲେ ହବନି? ଭଲ ଯାହା ରଖିଥା, ମୁଁ ନେବି। ମୁଢ଼ି ରଖିବି, ମୁଢ଼ି ରଖିବି। ନା, ଏଇଟା ମୁଢ଼ି ରଖିବାକୁ ପଡ଼ିବ। ଆମର ଥରେ ଲାଗିଥିଲା କହୁଛନ୍ତି, ସେ ଆରେଞ୍ଜମେଣ୍ଟ ଦେଖି ସାରିଲା।
ନେଇଥିଲେ ଗୋଟେ।
ହୁଁ, ଏଥର ପୁଣି ନେବି।
ୟୁଜ୍ କରୁଛନ୍ତି?
ହଁ।
ସେଇଟା ୟୁଜ୍ କଲେ।
ମୁଢ଼ି ରଖିବାକୁ ଏଇ ବଡ଼ ଜାର ଗୁଡ଼ା ମୁଢ଼ି ପାଇଁ ରଖିବା, ଅନ୍ୟ ଜାର ଗୁଡ଼ା ମୁଢ଼ି ପାଇଁ। ଭଲ ଜାର ମୁଁ ଦେଖି ମୁଢ଼ି ପାଇଁ ସରିଗଲା।
ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଖୁଣ୍ଟୁଣୀ ପୋଲିସ। ଆଗକୁ ଏ ଚଢ଼ାଉ ଜୋରଦାର କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।